ମିଷ୍ଟର ଅରମାନ, ଦେଖନ୍ତୁ, ଏ ସହରରେ ଆପଣ ନୂଆ ନୂଆ ବିଜନେସ୍ କରୁଛନ୍ତି, ତ ଆପଣଙ୍କ ପ୍ରେଜେନ୍ସ ଆଉ ଆପଣଙ୍କ ପ୍ରମୋସନ୍ ନିହାତି ଦରକାର, ଯେଉଁଟା ଆଗକୁ ଯାଇକି ଆପଣଙ୍କ ବିଜନେସ୍କୁ ସପୋର୍ଟ କରିବ, ଆଗକୁ ନେବ। ଆଉ ମୁଁ ଭଲ ଭାବରେ ଜାଣିଛି ଏସବୁ ସୋସିଆଲ ୱାର୍କ ଆଗକୁ ଆପଣଙ୍କ କାମ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ।
ଆକ୍ଚୁଆଲି ଅରମାନ, ଚନ୍ଦନ ବାବୁ ଠିକ୍ କହୁଛନ୍ତି। ମୋତେ ଲାଗୁଛି we should go with him. ଆଉ ଏମିତିରେ ବି ପବ୍ଲିକ୍ ରିଲେସନ୍ ବିଲ୍ଡ କରିବା ପାଇଁ ଆମକୁ ହେଲ୍ପ କରିବ ନା।
ଓକେ, ଠିକ୍ ଅଛି ଚନ୍ଦନ ବାବୁ, ଚାଲନ୍ତୁ।
Thank you, thank you so much.
ସତ୍ୟ, ମୁଁ ଅରମାନ ଆଉ ଇଶିକାକୁ ମୋ ସାଙ୍ଗରେ ନେଇଯାଉଛି। ତତେ ମୁଁ ଯେମିତି କହିଥିଲି, ତୁ ସେ ପ୍ଲାନ୍ ହିସାବରେ ସବୁ ରେଡ଼ି କରି ରଖିଥା। ମନେ ରଖ, ଏଥିରେ ଟିକେ ବି ଯେମିତି ଏପଟ ସେପଟ ନ ହୁଏ।
ଏଇ କ'ଣ ମହାରାଣୀ, ଚାଲି ଆସିଲ? ବୁଲି ବାଲିକିରି ସହର ସାରା ଚାଲି ଆସିଲ ଆଉ ନା କ'ଣ? ଏଇଟା ଘର ନା ହୋଟେଲ? ହଁ, ମନ ଇଚ୍ଛା କାହାକୁ କିଛି ନ କହିକିରି ପଳେଇବୁ, ମନ ଇଚ୍ଛା ଆସିକିରି ଯିବୁ ନା କ'ଣ? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋର କାହା ପ୍ରତି କିଛି ଦାୟିତ୍ୱ ଅଛି ନା ନାହିଁ? ତୁ ମୋତେ ଗୋଟେ କଥା କହ, ତୁ ଏଠିକି କ'ଣ ପାଇଁ ଆସିଛୁ? ହଁ, ସମସ୍ତେ ଏଠି କାମ କରିବେ ଆଉ ତୁ ବୁଲିବୁ। ଆଚ୍ଛା, ତୁ ଏଠିକି ବୋଧେ ଖାଇ ପିଇକିରି ରେଷ୍ଟ ନେବୁ, ତାପରେ ପୁଣି ବୁଲାବୁଲି କରିବାକୁ ଚାଲିଯିବୁ ନା କ'ଣ? ସେୟା ନା?
ଅପା, ତମେ ତ ଜାଣିଛ ଆମ ଅବସ୍ଥା ଏବେ କେତେ ଖରାପ, ଆଉ ଅଥଚ ଏଇ ସମୟରେ ତ ତମେ ଘରର ଦାୟିତ୍ୱ ନେବା କଥା ନା। ନହେଲେ ନାହିଁ ରୋଷେଇବାସରେ ତ ଆଟଲିଷ୍ଟ ମୋତେ ଟିକେ ସାହାଯ୍ୟ କରିଦେବା କଥା ନା। ଘରେ ଏତେ ଲୋକଙ୍କ ପାଇଁ ରୋଷେଇ ହେଉଛି, ଡେଲି ବାସନ ମାଜି ମାଜିକା ମୋ ହାତ ଘୋରି ହେଇଗଲାଣି। ରାତି ଅଧରେ ଯୋଉ ହାତ ବିନ୍ଧୁଛି କୁହନି। ହେଲେ ତମର ସେସବୁ କ'ଣ ଚିନ୍ତା ଅଛି? ତମେ ତ ଖାଲି ଖାଇ ଦେଇକି ପଳଉଛ ବାହାରକୁ ବୁଲିବା ପାଇଁ।
ନିଶା, କ'ଣ କହିଲୁ ତୁ? ତିତଲୀ କିଛି କାମ ନ କରି ଖାଲି ବୁଲୁଛି, ଏମିତି କଥା କହିବା ପାଇଁ ତୋର ସାହସ କେମିତି ହେଲା? ସେ କ'ଣ କରୁଛି, କ'ଣ ନ କରୁଛି, କୁଆଡ଼େ ଯାଉଛି, ସେସବୁ ବିଷୟରେ ତୁ କିଛି ଜାଣିଛୁ? ତା ବିଷୟରେ କିଛି ନ ଜାଣି ଏମିତି କଥା କହିବାକୁ ତତେ ଟିକେ ଖରାପ ଲାଗୁନି? ଏମିତି କଥା କହିବା ପାଇଁ ତୋ ବିବେକ ତତେ ବାଧା ଦେବା ଦରକାର। କ'ଣ ଜାଣିଛୁ ତୁ ତା ବିଷୟରେ? ତୁ ଜାଣିଛୁ ଆଜି ପର୍ଯ୍ୟନ୍ତ ଏଠି ଯାହା ହେଉଛି, ଆମେ କେମିତି ଚଳୁଛେ, କ'ଣ ଖାଉଛେ, କେମିତି ବଞ୍ଚିଛେ, ସେ ସବୁ କେବଳ ତିତଲୀ ହିଁ ବୁଝୁଛି, କେବଳ ତିତଲୀ ହିଁ କରୁଛି। ଆଉ ତୁ ଏବେ କ'ଣ କହିଲୁ? ହଁ, ତୁ ଏକୁଟିଆ ଏତେ ପରିଶ୍ରମ କରି ରୋଷେଇ କରୁଛୁ, ଆରେ ଲାଜ ଲାଗୁନି ତତେ? ତୋ ସାଥିରେ ମୁଁ, ଅଞ୍ଜଳି, ଆମେ ସମସ୍ତେ ତତେ ସହଯୋଗ କରୁଛୁ, ତାପରେ ବି ତୁ ଏତେ ବଡ଼ ମିଛ କଥା କହୁଛୁ। ଆଉ ତା ଛଡ଼ା ଆମକୁ ଯେଉଁମାନେ ରାସ୍ତା କଡ଼ରେ ଆଣିକି ଛିଡ଼ା କରେଇ ଦେଇଛନ୍ତି, ସେମାନଙ୍କ ପାଇଁ ତୁ ତୋ ନିଜ ହାତରେ ଚା ତିଆରି କରିକି ସେମାନଙ୍କୁ ପିଇବାକୁ ଦଉଛୁ। ଆରେ ଆମ ପାଇଁ ରୋଷେଇ କରିବା ପାଇଁ ତତେ କାହିଁକି ଏତେ ବାଧୁଛି କହ? ଆଉ ସୁଲେଖା, ତୁ ତିତଲିକୁ ଅଯଥାରେ ଏତେ କଥା କହନି। ତୋ ଇଚ୍ଛା ହେଲେ ତୁ ମାନିପାରୁ ନ ମାନିପାରୁ, କିନ୍ତୁ ସତ କଥାଟା କେବେ ବି ବଦଳିଯିବନି ସୁଲେଖା। ଏଇଟା ସତ ଯେ ତିତଲୀ ଆମ ପାଇଁ ଯାହା କରୁଛି ଏସବୁ କେହି କରିବେନି।
କେବେ କରି ବି ପାରିବେନି।
ଗୋଇଠା ମାରି ବିଷ୍ଣୁ ହେଉଥିବା ଲୋକକୁ ସାବାସୀ ଦେବାଟା ମୂର୍ଖାମି ଅପା। କେବଳ ଏଇ ତିତଲୀ ପାଇଁ, ୟାରି ପାଇଁ ଆଜି ଆମର ଏ ଅବସ୍ଥା। ସିଏ ଯଦି ଆମ ଘରକୁ ଆସିନଥାନ୍ତା, ତାହେଲେ ଆମେମାନେ ଏମିତି ରାସ୍ତା କଡ଼କୁ ଆସିନଥାନ୍ତେ।
ଆପଣ ଏଠି?
ହଁ ମ୍ୟାଡ଼ାମ୍, ଆଜି ସନ୍ଧ୍ୟାରେ ଆମ ବସ୍ତିରେ ମାଆଙ୍କର ପୂଜା ହେଉଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆପଣ ଯଦି ସମସ୍ତେ ସେଠିକି ଯାଇ ଆମ ସହିତ ପ୍ରସାଦ ପାଆନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ନିଶ୍ଚୟ ଆସିବେ। ମୁଁ ଯାଉଛି, ସେଠାରେ ବହୁତ କାମ ବାକି ଅଛି।
ଯାହା ହଉ, ଆଜି ମୋତେ ରକ୍ଷା ମିଳିଗଲା। ମୋତେ ଆଉ କାହା ପାଇଁ ଆଜି ରୋଷେଇ କରିବାକୁ ପଡ଼ିବନି। ସମସ୍ତେ ମନ୍ଦିରକୁ ଖାଇବାକୁ ଯିବେ। ହଁ।
ନା, ମୁଁ ସେଠିକି ଜମାରୁ ଯିବିନି।
ହେଲେ କାହିଁକି ମାଇଁ? ମାନସ ବାବୁ ତ ଆମ ସମସ୍ତଙ୍କୁ ନିମନ୍ତ୍ରଣ ଦେଇକି ଗଲେ ଯିବା ପାଇଁ, ଆପଣ କାହିଁକି ଯିବେନି ଯେ?
ମୁଁ ସେ ବସ୍ତି ଲୋକଙ୍କ ସହିତ ବସିକିରି ଖାଇବି? ହଁ, କେବେ ବି ହେଇପାରିବନି। ଆରେ, ମୋର କିଛି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ନା ନାହିଁ?
ସୁଲେଖା, ମୁଁ ତୋ କଥା ବୁଝିପାରୁଛି। ତୁ ଯିବାକୁ ଚାହୁଁନୁ, ଠିକ୍ ଅଛି, କିନ୍ତୁ ସେମାନେ ଯେତେବେଳେ ଆମକୁ ନିମନ୍ତ୍ରଣ କରିଛନ୍ତି, ମୋ ମତରେ ଆମର ସେଠିକି ଯିବାଟା ଠିକ୍ ହେବ। ଆମେ ସେଠିକି ଯିବା, କିନ୍ତୁ କିଛି ଖାଇବାନି। ଥରେ ଭାବିଲୁ, ଆମ ଅସୁବିଧା ସମୟରେ ସେମାନେ ଆମକୁ କେତେ ସାହାଯ୍ୟ କରିଛନ୍ତି। ଆମେ ବି ମଣିଷ ସୁଲେଖା, ତେଣୁ ସେମାନଙ୍କର ସାହାଯ୍ୟ ସହାନୁଭୂତିକୁ ଏମିତି ପାଦରେ ଆଡ଼େଇ ଦେଇ ନ ଯିବାଟା ମୋ ମତରେ ଠିକ୍ ହେବନି। ଆମେ ଯିବା, ସେଠି ମାଆକୁ ଦର୍ଶନ କରିବା। ହୁଏତ ମା ଆମ ଦୁଃଖ ବୁଝିପାରନ୍ତି, ଆମକୁ କିଛି ବାଟ ଦେଖେଇ ପାରନ୍ତି, କିଛି ସାହାଯ୍ୟ ବି କରିପାରନ୍ତି। ନିଶା, ତୁ ଗୋଟେ କାମ କର, ଅଞ୍ଜଳିକୁ ଫୋନ୍ କରି କହିଦେ ପୂଜା ସରିବା ପାଇଁ କିଛି ସମୟ ଥିବ, ଠିକ୍ ଗୋଲୁକୁ ନେଇକି ସେଇଠିକି ଚାଲି ଆସିବ।
ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ।
ସମସ୍ତେ ହଠାତ୍ ଏମିତି ଧାଡ଼ି ହେଇକି କାହିଁ ଠିଆ ହେଇଗଲେ? କ'ଣ ହେଇଛି?
କେହି ଜଣେ ବହୁତ ବଡ଼ ବାବୁ ଆସୁଛନ୍ତି, ଆମକୁ ଧାଡ଼ିରେ ଠିଆ ହେବା ପାଇଁ କୁହାଗଲା।
ଆଚ୍ଛା, କିଏ ଫିଲ୍ମ ହିରୋ ହିରୋଇନ ଆସିଛନ୍ତି କି?
କେଜାଣି, ଆଉ ଟିକେ ପରେ ଜଣା ପଡ଼ିବ କିଏ ଆସିବେ।
ମୁଁ ଏମାନଙ୍କ ପରି ଭିକାରୀ ନୁହଁ ଯେ ଏମିତି ଲାଇନରେ ଠିଆ ହେବି। ସେ ଯିଏ ବି ଆସୁନା କାହିଁକି, ମୋର ତାକୁ ଦେଖିବାକୁ ଟିକେ ବି ଇଚ୍ଛା ନାହିଁ। ମୁଁ ରୁମକୁ ଯାଉଛି। ମୁଁ ଭିକାରୀ ନୁହେଁ, ମତେ ଏସବୁ ଦରକାର ନାହିଁ।
ତାମାନେ ଅର୍ଜୁନ ବାବୁ କ'ଣ ମାଙ୍କୁ ଚିହ୍ନି ପାରିଲେ?
ଫାଇନାଲି ତୁ ନିଜକୁ ଆଉ ସମ୍ଭାଳି ପାରିଲୁ ନା କଲେକ୍ଟର। ତୋ ମାକୁ ଦେଖି ଇମୋସନ କଣ୍ଟ୍ରୋଲ ହେଇପାରିଲାନି। ତା ମାନେ ମୋ ପ୍ଲାନ୍ ଫାଇନାଲି ସକ୍ସେସଫୁଲ ହେଇଗଲା।
ଭଗବାନ ମୋ ଡାକ ଶୁଣିଲେ, ମୋ ପୁଅକୁ ମୋ ପାଖକୁ ଫେରେଇ ଦେଲେ, ମୋ ଅର୍ଜୁନକୁ ଫେରେଇ ଦେଲେ। ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ମୋ ପୁଅକୁ ମୋ ପାଖକୁ ଫେରେଇ ଦେଇଛ। ଦେଖିଲେ ନା, ଆମ ଅର୍ଜୁନ ଫେରି ଆସିଛି, ମା ପାଖକୁ ତା ପୁଅ ଫେରି ଆସିଛି। ଅପା, ବାବା, ଅପା, ତମକୁ ବି ବହୁତ ବହୁତ ଧନ୍ୟବାଦ। ତମେ ମତେ ଏଠିକି ବାଧ୍ୟ କରିକି ଆଣିଲ ବୋଲି ମୁଁ ମୋ ପୁଅକୁ ଦେଖିପାରିଲି, ମତେ ମୋ ପୁଅ ମିଳିଗଲା।
ଅର୍ଜୁନ ଭାଇ ବଞ୍ଚିଛନ୍ତି? ମୁଁ ତ ଭାବିଲି ସିଏ ବୋଧେ ମରିଯାଇଛନ୍ତି।
ଦେଖନ୍ତୁ, ଆପଣ ମୋତେ ଭୁଲ ଭାବୁଛନ୍ତି। ମୁଁ ଅର୍ଜୁନ ନୁହେଁ, ମୁଁ ଅରମାନ।
ନାଇଁ ବାବା, ନାଇଁ ବାବା, ତୁ ସେମିତି କହନି। ତୋ ମା ସାଙ୍ଗରେ ଏମିତି ମଜା କରନି। କଣ କହୁଛୁ? ଗୋଟେ ମା ତା ପୁଅକୁ ଚିହ୍ନି ପାରିବନି? ହଁ, ତା ଅର୍ଜୁନକୁ ଚିହ୍ନି ପାରିବନି? ତୁ ହିଁ ମୋ ପୁଅ, ତୁ ହିଁ ମୋ ଅର୍ଜୁନ।
ହେ ୟୁ, ଆଗରୁ ତ ତମେ ଏକୁଟିଆ ଆସିକି ଡ୍ରାମା କରୁଥିଲ, ଆଉ ଏବେ ପୁଣି ତମ ଫ୍ୟାମିଲିକୁ ବି ମିଶାଇ ସାରିଲଣି। ମାନେ ତମେ ତମ ଡ୍ରାମା କେବେ ବି ଛାଡ଼ିବନି ନା କ'ଣ କହୁଛ? ଆଚ୍ଛା, ଗୋଟେ କଥା କହିଲ, ତମେ ଚାହୁଁଛ କ'ଣ କହିଲ? ସେଦିନ ତ ତମକୁ ଟଙ୍କା ଦିଆହେଇଥିଲା, ଆଜି ବି ତମକୁ ଟଙ୍କା ଦରକାର କି? କେତେ ଟଙ୍କା ଦରକାର ମୋତେ କହିବ ତମେ?
ତୁ ଅର୍ଜୁନ ସାଙ୍ଗରେ ଆଗରୁ ଦେଖା କରିଛୁ, ଆଉ ତାପରେ ବି ତୁ ଆମମାନଙ୍କୁ ଏକଥା ଜଣେଇନୁ? ମୋ ପୁଅ ବଞ୍ଚିଛି, ତୁ ଏକଥା ଜାଣିଲା ପରେ ବି କାହିଁକି ଆମକୁ ଲୁଚେଇଛୁ? ତୁ କଣ ଜାଣିନୁ ପୁଅ ଗଲା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେମିତି ମରି ମରିକା ବଞ୍ଚୁଥିଲି। ହଁ,
ଅର୍ଜୁନ ବାବୁ ଆମକୁ ଛାଡ଼ିକି ଗଲା ପରେ ମୋ ଆଖିରୁ ରକ୍ତର ଲୁହ ଝରୁଛି ମା, ହେଲେ ଆପଣ କ'ଣ ଦେଖିପାରିଲେନି? ସେ କେମିତି ଆମକୁ ଚିହ୍ନିବାକୁ ମନା କରିଦେଲେ।
ଆମକୁ ନୁହଁ, ତତେ। ତୋ ପାଇଁ, କେବଳ ତୋରି ପାଇଁ ସିଏ ଆଜି ଆମକୁ ଚିହ୍ନିବାକୁ ମନା କରୁଛି। ମୁଁ ଯଦି ତାକୁ ଆଗରୁ ଦେଖା କରିଥାନ୍ତି ତାହେଲେ ଏମିତି ପରିସ୍ଥିତି ଜମାରୁ ଆସିନଥାନ୍ତା। ତୁ ହିଁ ସବୁ ଏପଟ ସେପଟ କରିଦେଲୁ, ତୁ ମୋ ପୁଅକୁ ମୋଠୁ ଅଲଗା କରିଦେଲୁ।
ଆଚ୍ଛା ଚନ୍ଦନ ବାବୁ, ଆପଣ ତ କହୁଥିଲେ ଆପଣଙ୍କ NGO କାମରେ ଆସିଲେ ଆମକୁ ଏଠି ପବ୍ଲିସିଟି ମିଳିବ ବୋଲି, ହେଲେ ଏଠି ତ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲାଣି।
ହୋ ମିଷ୍ଟର ଅରମାନ, ଆପଣ କାହିଁକି ସେମାନଙ୍କୁ ହଗ୍ କରୁଥିଲେ?
ମାନେ ଏତେ ଲୋକଙ୍କ ଭିତରେ ଜଣେ ବୁଢ଼ୀ ଲୋକ ମୋତେ ହଗ୍ କଲେ, ମୁଁ ତାଙ୍କୁ ଜେଣ୍ଟଲି ବିହେଭ୍ କଲି। ମୁଁ କେମିତି ଜାଣିବି ଯେ ସିଏ ମୋତେ ପୁଅ କରିବା ପର୍ଯ୍ୟନ୍ତ କଥା ଆସିବ? ଦେଖନ୍ତୁ ଚନ୍ଦନ ବାବୁ, ଏସବୁ ଫାଲତୁ କାମ ମୋ ଦ୍ୱାରା ହେଇପାରିବନି। ମୁଁ ଏଠି ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି। ଓକେ?
ବାବାରେ, ତୁ ଏଇ ଯୋଉ ରାକ୍ଷସ ସାଙ୍ଗରେ କାହିଁକି କଥା ହଉଛୁ? ଏଇଟା ଆଦୌ ଭଲ ଲୋକ ନୁହଁ। ହଁ ଦେଖ, କେବଳ ତାରି ପାଇଁ ଆଜି ଆମେ ରାସ୍ତା କଡ଼କୁ ଚାଲି ଆସିଛୁ। ଦେଖ ବାବା, ସେ ତ ମାର ଅବସ୍ଥା କ'ଣ କରିଛି। ମତେ ସେ ରାସ୍ତା କଡ଼ର ଭିକାରୀ କରିଦେଇଛି। ତୁ ତ ଜାଣିଛୁ ବାବା, ମୁଁ ଏମିତି ଅବସ୍ଥାରେ ରହିପାରିବିନି। ତୁ ତ ମାକୁ ଦେଖିକିରି ବି ଏମିତି ମୁହଁ ବୁଲେଇ ଦେଇପାରିବୁନୁ। ଅର୍ଜୁନ, ଅର୍ଜୁନ, ଅର୍ଜୁନ ବାବାରେ, ମୋ କଥା ଟିକେ ଶୁଣ। ମୁଁ ତୋର ମା, ତୁ ଏମିତି ମୁହଁ ଆଡ଼େଇକି ଯାଆନି। ତୁ ମାକୁ ଚିହ୍ନିବାକୁ ଚେଷ୍ଟା କର। ମୋ ବାବାଟା ପରା ଅର୍ଜୁନ, ଅର୍ଜୁନ, ମୋ ବାବାଟା ପରା। ଅର୍ଜୁନ, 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 ଅପା, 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 ଅର୍ଜୁନ, ଅର୍ଜୁନ,
ନା, ଇଏ ତ ସତରେ ସେ କଲେକ୍ଟର ଭଳି ଲାଗୁନି। ସତରେ ଇଏ ତା ଭଳିଆ ଦେଖାଯାଉଥିବା ଆଉ ଜଣେ ଲୋକ ନୁହଁ ତ? ନାଇଁ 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 ନାଇଁ, ଏ ଡ୍ରାମା ମୁଁ ବେଶୀ ଦିନ ଚାଲିବାକୁ ଦେବିନି। କାଲି ହିଁ ଏହାର ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ଅର୍ଜୁନ, ଅର୍ଜୁନ ରହ ବାବା, ବାବା ଟିକେ ମୋ କଥା ଶୁଣ। ଅର୍ଜୁନ, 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 ମୋ ବାବାଟା ପରା, ମୋ କଥା ଟିକେ ଶୁଣ। ମୋ ଦରଟା ପରା। ଏ ବାବା, ତୋ ମାକୁ ଟିକେ ଦେଖେ, ଦେଖେ ବାବା। ବାବା ଆମକୁ ଛାଡ଼ିକି ଯାନି, ଫେରିଆ ବାବା, ଫେରିଆ। ଅର୍ଜୁନ, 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 ବାବା ଟିକେ ଇଆଡ଼େ ଦେଖେ, ମୋ ଧନଟା ପରା। ଅର୍ଜୁନ, ଅର୍ଜୁନ ବାବା, ତୁ ଏଇ ଚନ୍ଦନ କଥାରେ ପଡ଼ିକିରି ଆମକୁ ଜମାରୁ ଏମିତି ଆଡ଼େଇ ଦେଲା। ମୋ ଧନଟା ପରା, କବାଟ ଟିକେ ଖୋଲ।
ଦେଖନ୍ତୁ ଆଣ୍ଟି, ଆମେ ଆପଣଙ୍କୁ ସେତେବେଳୁ ବୁଝାଉଛୁ ଯେ ଇଏ ଆପଣଙ୍କ ପୁଅ ଅର୍ଜୁନ ନୁହନ୍ତି, ଇଏ ହେଉଛନ୍ତି ମୋ ଫିଆନ୍ସେ ଅରମାନ। ଆଉ ୟାଙ୍କର ମୋର ବହୁତ ଜଲ୍ଦି ମ୍ୟାରେଜ୍ ହେବ। ଏ କଥା ଆପଣ ଯେତେ ଜଲ୍ଦି ବୁଝିପାରିବେ ସେତେ ଜଲ୍ଦି ଭଲ।
ଅର୍ଜୁନ, ମୋ ବାବାଟା ପରା, ମୋ ବାବାଟା ଟିକେ ଦେଖେ।
ସୁଲେଖା, ସୁଲେଖା,
ଅର୍ଜୁନ।
ଦେଖ, ଜଣେ ଯଦି ଏତେ କାନ୍ଦି କାନ୍ଦି କହୁଛି ତ 10 ମିନିଟ୍ ପାଇଁ ତା କଥା ଶୁଣିଦେଲେ ତମର କ'ଣ ଅସୁବିଧା ହେଇଯିବ? ସତ କଥା ହେଲା,
ଆମ ପୁଅ ଆଉ ତମେ ପୁରା ଏକା ପରି ଦେଖାଯାଉଛ, ସେଥିପାଇଁ ଆମେମାନେ ତମକୁ ଆମ ପୁଅ ବୋଲି ଭାବିଥିଲୁ। ତେଣୁ ସେ କଥାକୁ ନେଇ ତମର ଏମିତି ରାଗିବାଟା ଠିକ୍ ନୁହଁ। ଥରଟିଏ ଅନ୍ତତଃ ଆମମାନଙ୍କ କଥା ଟିକେ ଭଲରେ ଶୁଣିନିଅ, ଆମେ କ'ଣ କହିବାକୁ ଚାହୁଁଛୁ। ଆଉ ତମେ ବି କ'ଣ କହିବାକୁ ଚାହୁଁଛ ଆମେ ବି ଶୁଣିବୁ। ତାପରେ ହୁଏତ ତମେ ତମ ହିସାବରେ ଚାଲି ଯାଇପାରିବ, ଆମେ ତମକୁ ଅଟକେଇବୁନି। ହେଲେ ଥରଟିଏ ତମ କଥା ଟିକେ ଶୁଣ।
ଦେଖନ୍ତୁ, ମୁଁ କିଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣଙ୍କ କଥା ପାଇଁ ମୁଁ ମୋ ନିଜ ଉପରେ କ'ଣ ପାଇଁ ସନ୍ଦେହ କରିବି? ତା ଛଡ଼ା ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ବି ନାହିଁ। ଭଲ ହେବ ଆପଣ ନିଜେ ନିଜର ଡାଉଟ୍ କ୍ଲିୟର କରନ୍ତୁ। ଚନ୍ଦନ ବାବୁ, ଗାଡ଼ି ଚଲାଅ।
ଅର୍ଜୁନ, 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 ଅର୍ଜୁନ,
ସୁଲେଖା, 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 ସୁଲେଖା।
ଛାଡ଼ ମତେ, ଛାଡ଼। ମୋ ପୁଅ, ମୋ ପୁଅ ଯାଉଛି, ମୋ ପୁଅ।
ମା, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ,
ବାବା ରହିଯା।
ଟିକେ ଧୈର୍ଯ୍ୟ ଧର। ସିଏ ଆମ ଅର୍ଜୁନ ନୁହେଁ ସୁଲେଖା, ସିଏ ଆମ ଅର୍ଜୁନ ନୁହଁ।
ମୋ ପୁଅ ପାଖକୁ ଯିବି ବାପା।
ଅପା, ଅପା, ମୋ ପୁଅ ବୋଧେ ମତେ ଚିହ୍ନିଲା। ମୋ ପୁଅ ବୋଧେ ମତେ ଚିହ୍ନିଲା। ସେ ଫେରି ଆସିବ, ମୋ ପାଖକୁ ଫେରି ଆସିବ। ମୋ ଅର୍ଜୁନ, ମୋ ଅର୍ଜୁନ ମୋ ପାଖକୁ ଫେରି ଆସିବ ଅପା।